ଶରୀର ଲକ୍ଷଣ କିମ୍ବା ଚିହ୍ନ ଦ୍ୱାରା ମଣିଷର ଭାଗ୍ୟ, ଚରିତ୍ର, ଆବେଗ, ଅଭ୍ୟାସ ବିଷୟରେ ବିଶେଷ ସୂଚନା ମିଳିଥାଏ। ଯେଉଁ ଲୋକଙ୍କ ମଥାରେ ସୂର୍ଯ୍ୟ ଚିହ୍ନ କିମ୍ବା ଚନ୍ଦ୍ର ଚିହ୍ନ ରହିଥାଏ, ସେମାନେ ରାଜନୀତି ଏବଂ ବଡ଼ ବଡ଼ କାର୍ଯ୍ୟରେ ସିଦ୍ଧହସ୍ତ ହୋଇଥାନ୍ତି। ତା ସହିତ ଯଶ କୀର୍ତ୍ତି ଅର୍ଜନ କରିଥାନ୍ତି। ଯେଉଁ ଲୋକଙ୍କର ମୁଣ୍ଡରେ ଚୁଟି ମୋଟା ଏବଂ କଳା ହୋଇଥାଏ, ସେମାନେ ଶ୍ରମଜୀବୀ ହୋଇଥାନ୍ତି ଏବଂ ପରିଶ୍ରମ କରିବା ପାଇଁ ଭଲ ପାଇଥାନ୍ତି। ଯେଉଁ ଲୋକଙ୍କର ଚୁଟି କୁଞ୍ଚି କୁଞ୍ଚିଆ ହୋଇଥାଏ, ସେମାନେ ସଙ୍ଗୀତ ପ୍ରିୟ ଏବଂ ନାଟ୍ୟ କଳାକାର ହୋଇଥାନ୍ତି ଏବଂ ସହଜରେ ଅନ୍ୟକୁ ବଶୀଭୂତ କରିପାରନ୍ତି। ଯେଉଁ ଲୋକଙ୍କ କେଶ ନୁଖୁରା କିମ୍ବା କହରା ଦେଖାଯାଏ, ସେମାନେ ନିଜ ବୁଦ୍ଧି ବଦଳରେ ଅନ୍ୟମାନଙ୍କ ବୁଦ୍ଧିରେ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି। ଯେଉଁମାନଙ୍କ ମୁଣ୍ଡ ଚନ୍ଦା ହୋଇଥାଏ, ସେମାନେ ଚତୁର, ବୁଦ୍ଧିମାନ ଏବଂ ଧନୀ ହୋଇଥାନ୍ତି। ତା ସହିତ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି। ଯେଉଁମାନଙ୍କର ଲଲାଟରେ ଅଖଣ୍ଡିତ ରେଖା ଥାଏ, ସେମାନେ ଦୀର୍ଘାୟୁ ହୋଇଥାନ୍ତି ଏବଂ କମ୍ କ୍ଷମତା ସମ୍ପନ୍ନ ହୋଇଥାନ୍ତି। ଯେଉଁମାନଙ୍କର ଲଲାଟରେ କୃଷ୍ଣ କୃଶ ଦେଖିବାକୁ ମିଳେ, ସେମାନେ ଗୁରୁତୁଲ୍ୟ ସ୍ଥାନ ଅଧିକାର କରନ୍ତି ଏବଂ ସେମାନଙ୍କର ଶିକ୍ଷା ଦୀକ୍ଷା ଯଥେଷ୍ଟ ଅଧିକ ରହିଥାଏ। ଯେଉଁମାନଙ୍କର ଲଲାଟରେ ଖଣ୍ଡିତ ରେଖା ଥାଏ, ସେମାନଙ୍କର ଅକାଳ ବିୟୋଗ ହୋଇଥାଏ ଏବଂ ସେମାନେ ଅପରାଧୀ ହୋଇଥାନ୍ତି। ଯେଉଁମାନଙ୍କର ମଥାରେ ବା ଲଲାଟରେ ଜାଲ ପରି ଚିହ୍ନ ଥାଏ, ସେମାନେ ବିଶ୍ୱାସଘାତୀ ଏବଂ ଠକ ପ୍ରକୃତିର ଲୋକ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଲଲାଟରେ ତ୍ରିକୋଣ ଚିହ୍ନ ଥାଏ, ସେମାନେ ବହୁ ବିଦ୍ୟା ମହାବିଦ୍ୟାରେ ପାରଦର୍ଶିତା ଲାଭ କରିଥାନ୍ତି ଏବଂ ଜୀବନରେ ସୁଖ ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଲଲାଟରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ରହିଥାଏ, ସେମାନେ ଭକ୍ତିମାନ, ଆତ୍ମଜ୍ଞାନୀ ଏବଂ ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଲଲାଟ ଚଉଡ଼ା ହୋଇଥାଏ, ସେମାନେ ଗୁଣମାନ୍ୟ ବ୍ୟକ୍ତି ହୋଇଥାନ୍ତି ଏବଂ କ୍ଷମତାଶାଳୀ ଲୋକ ହୋଇଥାନ୍ତି। ଯେଉଁ ଲୋକଙ୍କ ମଥା ଦେଖିବାକୁ ବଡ଼ ହୋଇଥାଏ, ସେମାନେ ଭାଗ୍ୟବାନ, ବୁଦ୍ଧିମାନ, ଧନବାନ ଏବଂ ବିଚାରବନ୍ତ ଲୋକ ହୋଇଥାନ୍ତି। ଯେଉଁମାନଙ୍କ ଆଖି ଦେଖିବା ପାଇଁ ବଡ଼ ହୋଇଥାଏ, ସେମାନେ ଭଣ୍ଡ ସ୍ୱଭାବର ହୋଇଥାନ୍ତି ଏବଂ ଆମିଷ ପ୍ରିୟ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର ଆଖି ଦେଖିବା ପାଇଁ ଛୋଟ ହୋଇଥାଏ, ସେମାନେ ନ୍ୟାୟବନ୍ତ ଏବଂ ବିବେକବାନ ବ୍ୟକ୍ତି ହୋଇଥାନ୍ତି। ଯେଉଁମାନଙ୍କର ଆଖି ଦେଖିବା ପାଇଁ କଳା ବର୍ଣ୍ଣ ହୋଇଥାଏ, ସେମାନେ ମୋହିନୀ ବିଦ୍ୟା ଏବଂ କୁହୁକ ବିଦ୍ୟାରେ ପାରଦର୍ଶିତା ପ୍ରାପ୍ତ କରିଥାନ୍ତି। ଆଖି ଦେଖିବା ପାଇଁ ଧଳା ହୋଇଥାଏ, ସେମାନେ ମାୟାବୀ ପ୍ରକୃତିର ହୋଇଥାନ୍ତି ଏବଂ ଦରିଦ୍ରତା ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କର ଆଖିର ପଲକ ଧୀର ଭାବରେ ପଡ଼େ, ସେପରି ଲୋକମାନେ ସାଧାରଣତଃ ଜ୍ଞାନୀ ଏବଂ ବିବେକବାନ ବ୍ୟକ୍ତି ହୋଇଥାନ୍ତି। ଲଲାଟରେ ତ୍ରିଭୁଜ ଚିହ୍ନ ରହିଥିବା ଲୋକମାନେ ନିଜର ପୈତୃକ ସମ୍ପତ୍ତିକୁ ହରାଇ ଦୈବୀ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ମୁହଁରେ ପତଳା ଦାଢ଼ି ରହିଥାଏ, ସେମାନେ କମ୍ କଥା କହିବାକୁ ଭଲ ପାଇଥାନ୍ତି ଏବଂ ମୌନ ରହିଥାନ୍ତି। ଯେଉଁ ଲୋକଙ୍କ ଗାଲରେ କମ୍ ଲୋମ ଥାଏ, ସେମାନେ ମହିଳାମାନଙ୍କ କଥା ପସନ୍ଦ କରିଥାନ୍ତି ଏବଂ ସେମାନଙ୍କ କଥାରେ ପରିଚାଳିତ ହୋଇଥାନ୍ତି। ଯେଉଁ ଲୋକଙ୍କ ମୁଣ୍ଡ ଗୋଲାକାର ହୋଇଥାଏ, ସେମାନେ ଦାନ, ଧ୍ୟାନ ଏବଂ ଯଶ କୀର୍ତ୍ତି ଅର୍ଜନ କରିଥାନ୍ତି। ଯେଉଁ ଲୋକଙ୍କ କପାଳ ଚିପିଲେ ନରମ ଜଣାପଡ଼େ, ସେମାନେ ସୌନ୍ଦର୍ଯ୍ୟପ୍ରିୟ, ଲେଖକ, ଚିତ୍ରକର, ସଙ୍ଗୀତଜ୍ଞ କିମ୍ବା ଦିବ୍ୟଜ୍ଞାନୀ ହୋଇଥାନ୍ତି। ଯାହାର ଲଲାଟରେ ଢେଉ ଢେଉ ରେଖା ଦେଖିବାକୁ ମିଳିଥାଏ, ତାଙ୍କୁ ବନ୍ୟା ବାତ୍ୟାକୁ ଭୟ ଲାଗିଥାଏ ଏବଂ ତାଙ୍କର ଜଳରେ ଅପମୃତ୍ୟୁ ହୋଇଥାଏ। ଯାହାର ଲଲାଟରେ ଚତୁର୍ଭୁଜ ଚିହ୍ନ ରହିଥାଏ, ସେମାନେ ବ୍ୟବସାୟରେ ବହୁତ ଲାଭବାନ ହୋଇଥାନ୍ତି ଏବଂ ଧନବାନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ମୁହଁ ବାଘ ମୁହଁ ପରି ଦେଖାଯାଏ, ସେମାନେ ସାହସୀ, ବିଚାରବନ୍ତ ହୋଇଥାନ୍ତି ଏବଂ ବିପଦ ସମୟରେ ଧୈର୍ଯ୍ୟହରା ହୋଇନଥାନ୍ତି। ଯେଉଁ ଲୋକଙ୍କର ମୁଖମଣ୍ଡଳ ବିଷଣ୍ଣ ଦେଖାଯାଉଥାଏ, ସେମାନେ ଚିଡ଼ଚିଡ଼ା ପ୍ରକୃତିର ହୋଇଥାନ୍ତି ଏବଂ ସମସ୍ତଙ୍କର ଅପ୍ରିୟ ହୋଇଥାନ୍ତି। ଯେଉଁ ଲୋକଙ୍କର ଦାନ୍ତ ଠିକ୍ 32ଟି ରହିଥାଏ, କମ୍ ନଥାଏ, ସେମାନେ ମିଷ୍ଟଭାଷୀ, ସଂଯମୀ ଏବଂ କହିଥିବା କଥାକୁ କାର୍ଯ୍ୟରେ ପରିଣତ କରି ଦେଖାଇଥାନ୍ତି। ଯେଉଁ ଲୋକଙ୍କର ଓଠର ବର୍ଣ୍ଣ କଳା ହୋଇଥାଏ, ସେମାନେ ଜିଦଖୋର ଏବଂ ହତାଶ ସ୍ୱଭାବର ହୋଇଥାନ୍ତି। ଯେଉଁ ଲୋକଙ୍କର ଓଠର ବର୍ଣ୍ଣ ଶ୍ୟାମଳ ହୋଇଥାଏ, ସେମାନେ ସରଳ ହୋଇଥାନ୍ତି ଏବଂ ସୌନ୍ଦର୍ଯ୍ୟପ୍ରିୟ ହୋଇଥାନ୍ତି। ଯେଉଁମାନଙ୍କର ଓଠର ବର୍ଣ୍ଣ ଲାଲ ବର୍ଣ୍ଣ ହୋଇଥାଏ, ସେମାନେ କୋମଳ ବଚନ କହିଥାନ୍ତି ଏବଂ ସେମାନଙ୍କର ଜୀବନ ସୁଖମୟ ହୋଇଥାଏ। ଯେଉଁ ଲୋକଙ୍କର ମୁଖମଣ୍ଡଳ ହର୍ଷିତ ଦେଖାଯାଏ, ସେମାନେ ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ପାଇଥାନ୍ତି ଏବଂ ସତ୍ପୁରୁଷ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ଜିଭ ଲାଲ ଦେଖାଯାଏ, ସେମାନେ ପରିଷ୍କାର ପରିଚ୍ଛନ୍ନ ରହିଥାନ୍ତି ଏବଂ ସୁସ୍ୱାଦୁ ଭୋଜନ କରିଥାନ୍ତି। ଯେଉଁ ଲୋକମାନଙ୍କର ଜିଭ ଶ୍ୱେତବର୍ଣ୍ଣ ଦେଖାଯାଏ, ସେମାନଙ୍କର ମନ୍ଦ ଅଭ୍ୟାସ ରହିଥାଏ ଏବଂ ଗମ୍ଭୀର ରୋଗଗ୍ରସ୍ତ ହୋଇଥାନ୍ତି। ଯେଉଁ ଲୋକଙ୍କର ଜିଭ ମଇଳା ଦେଖାଯାଏ, ସେମାନଙ୍କର ଭଲ ମନ୍ଦ କିଛି ବାରଣ ନଥାଏ ଏବଂ ଜୀବନ ଦୁଃଖମୟ ରହିଥାଏ। ଯେଉଁ ଲୋକଙ୍କ ଆଖି ଦେଖିବା ପାଇଁ ମୃତ ଆଖି ସଦୃଶ ହୋଇଥାଏ, ସେମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ କହିବା ପାଇଁ ସକ୍ଷମ ହୋଇଥାନ୍ତି। କାନରେ ବାଳ ଥିବା ଲୋକମାନେ ଧନବାନ ଏବଂ ବିଳାସୀ ହୋଇଥାନ୍ତି, ତା ସହିତ ଶେଷ ଜୀବନ ସୁଖରେ ବ୍ୟତୀତ କରିଥାନ୍ତି। ଯେଉଁ ଲୋକଙ୍କ ମୁଖରେ 30ଟି ଦାନ୍ତ ରହିଥାଏ ଏବଂ ଦାନ୍ତ ଚିକ୍କଣ ଦେଖାଯାଏ, ସେମାନେ ଭୋଗବିଳାସୀ ହୋଇଥାନ୍ତି। ଯେଉଁ ଲୋକଙ୍କ ମୁଖରେ 28ଟି ଦାନ୍ତ ରହିଥାଏ, ସେମାନେ ଆମିଷ ଭୋଜନ ପ୍ରତି ବିଶେଷ ଲୋଭ ରଖିଥାନ୍ତି। ଯାହାର ମୁଖରେ 31ଟି ଦାନ୍ତ ରହିଥାଏ, ସେମାନେ ନିଜର କର୍ମମୟ ଜୀବନକୁ ବହୁତ ସଂଘର୍ଷ କରି ଗଠନ କରିଥାନ୍ତି। ଯେଉଁ ଲୋକଙ୍କର ଭ୍ରୂଲତା ମଧ୍ୟରେ ଯମରେଖା ଦେଖିବାକୁ ମିଳିଥାଏ, ସେମାନେ ମୂର୍ଚ୍ଛା ରୋଗରେ ପୀଡ଼ିତ ଥାନ୍ତି। ଯେଉଁ ଲୋକଙ୍କର କପାଳ ଖାଲୁଆ ଦେଖାଯାଏ, ସେମାନେ ଅକାଳ ମୃତ୍ୟୁ ଯୋଗରେ ପତିତ ହୋଇଥାନ୍ତି। ଯେଉଁ ଲୋକଙ୍କ କପାଳରେ କେନାଯୁକ୍ତ ରେଖା ଦୃଶ୍ୟମାନ ହୋଇଥାଏ, ସେମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁ ଲୋକଙ୍କ କପାଳରେ ଶୁକ୍ର କ୍ଷୁଦ୍ର ରେଖା ଦେଖାଯାଏ, ସେମାନେ ସର୍ପଦଂଶନରେ ମୃତ୍ୟୁ ମୁଖରେ ପତିତ ହୋଇଥାନ୍ତି। ଯେଉଁ ଲୋକଙ୍କ ମୁଖ ଲମ୍ବାଳିଆ ଦେଖାଯାଏ, ସେମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି ଏବଂ ନିଜ ଜିଦରେ ଅଟଳ ରହିଥାନ୍ତି। ଯେଉଁ ଲୋକଙ୍କର ଆଖି ପତାରେ କଳା ଦାଗ ରହିଥାଏ, ସେମାନେ କଳାତ୍ମକ ବିଦ୍ୟାରେ ନିପୁଣ ରହିଥାନ୍ତି ଏବଂ ସହଜରେ ଅନ୍ୟକୁ ବଶୀଭୂତ କରିପାରନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।